ଜାଗା ଦେଇଦେଲା ସରକାରୀ କା ମାଲ ଦରିଆ ମେ ଡାଲ, ପଇସା ଖର୍ଚ୍ଚା କର, ତୁମେ ବାଣ୍ଟ, ତୁମେ ରଖ, ଆମକୁ କିଛି ପଇସା ଦିଅ ଆର୍ ତୁମେ ଘର ନିଅ। ଇ ସଂସ୍ଥାରେ ଚାଲିଛି। ଆପଣ ଓମେନ୍ସ କଲେଜ ଦେଖୁନ୍, ଷ୍ଟେଡ଼ିୟମ ଦେଖୁନ୍, ଯାହା ଯାହା ଦେଖିବେ। ଷ୍ଟେଡ଼ିୟମକେ କିଏ ଏତ୍କି ଦିନ କବ୍ଜା କରିକି ରଖିଛି? କିଏ ସେଥିରେ କାହା କାହାକେ ବଣ୍ଟା ହେଇଛି?
ଆପଣ ପାୱାରରେ ଅଛନ୍ ସାର୍, ଚାହିଁଲେ କରିପାରିବେ ଆପଣ ଇହାଦେ। ଆମେ ତ ସାମ୍ବାଦିକ ପ୍ରଶ୍ନ ପଚାରି ପାରବୁ। ଏଭିକ୍ସନଟା ହେବା ସେନୁ ବି।
ବିଲକୁଲ ହେବା।
ବହୁତ ବହୁତ
କେନ୍ସି ଜାଗାରେ କାହାକେ ଛଡ଼ା ନାଇଁ, ଯେଡ଼େ ବଡ଼ ବ୍ୟକ୍ତି ହଉ, ବ୍ୟକ୍ତି ମୋର ଲାଗି ଗୌଣ ହେ, ସମାଜଟା ମୋର ଲାଗି ବଡ଼ ହେ।
ଜବରଦଖଲର କଥା ବି କହୁଥିଲେ ସାର୍ କି ଡେଭଲପମେଣ୍ଟ କାମ ହଉଛେ, ଉଚ୍ଛେଦ ପ୍ରକ୍ରିୟା ଚାଲିଛେ, କାହାରିର ମୁହଁ ଦେଖା କାରବାର ନାଇଁ କରାଯାଏ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯିବା, ଏଇ ଜିନିଷକେ ସମସ୍ତେ ସମର୍ଥନ କରୁଛନ୍ ସାର୍। ଏନୁ ଗୋଟେ କ୍ୱେଶ୍ଚନଟେ ଯେ ଗୋଟେ ଟାଇମ୍ରେ ଆପଣଙ୍କର ଗୋଟେ ବିରୋଧାଭାସ ଥିଲା ଲେଙ୍ଗୁ ମିଶ୍ର ଷ୍ଟେଡ଼ିୟମ ମାର୍କେଟ କମ୍ପ୍ଲେକ୍ସକେ ନେଇକରି, ବର୍ତ୍ତମାନ ଆପଣ ପାୱାରରେ ଅଛନ୍, ସରକାରରେ ଅଛନ୍, କାଣା ସେଟା ଆଗାମୀ ଦିନରେ ଉଚ୍ଛେଦ ହେବା ଯେନ୍ଟାକି ବେଆଇନ ଭାବେ ଅଛି କୁହାଯାଉଛି?
ଯେନ୍ଟା ବି ବେଆଇନ ଭାବେ ଅଛି, ନିଶ୍ଚିତ ଭାବରେ ହେବା। କେନ୍ ହିସାବେ ଦିଆ ହେଇଥିଲା, କାଣା ହେଇଥିଲା, ଆପଣମାନଙ୍କୁ ଜଣା ଅଛି। ଯେତେବେଳେ ଦିଆ ହେଲା, ଆପଣମାନେ ଯଦି ସେତେବେଳେ ବି ଯଦି ରେଜ୍ କରିଥିତେ ଇ ହିସାବରେ, ଯଦି ଆମର ପତ୍ରକାର ନାଇଁ, ବିରୋଧୀରେ ଥିଲି ମୁଇଁ କେବେ।
ଆପଣ ବିରୋଧୀରେ ଥିଲେ ସେତେବେଳେ,
ଦେଖୁନ୍, ବରଗଡ଼କେ ଏନ୍ତା ହେଇଛେ, ଏନ୍ତା ନେତୃତ୍ୱ ଆସିଲା।
ଆପଣ ବି କରିପାରିଥିତେ ସେତେବେଳେ।
ନାଇଁ, ମୁଇଁ ତ ରେଜ୍ କରିଛେ, କିନ୍ତୁ କେନ୍ସି ପତ୍ରକାର କାହାରିର କଥା ସେତେବେଳେ ନାଇଁ ବାହାରିଲା। ଆଉ କେନ୍ ହିସାବେ ବଣ୍ଟନ କରାହେଇଛି, ଏଇଟା ସମସ୍ତେ ଜଣା ଅଛି।
ବର୍ତ୍ତମାନ ଆପଣ ସରକାରରେ ଅଛନ୍,
ମୁଇଁ କାଣା କାଣା କରୁଛେ ଆପଣ ଦେଖତେ ଯାଉଛନ୍, ସବୁ କଥା କହି ନାଇଁ ପାରେ। ବିକଶିତ ବରଗଡ଼ କରବାର ମୋର ଦାୟିତ୍ୱ। ମୁଁ ଆଜି ବି କହିଲି, लोगों को कहने दो, कुछ लोगों को काम कहना। ତ ଯେତେବେଳେ ଗୋଟେ କାମ ହେବା, ବହୁତ ଲୋକ କହିବେ। ପହଲା ପହଲା ବି ଲୋକମାନେ, ବହୁତ ଲୋକ ବାହାରି ଗଲେ, ଭାଙ୍ଗି ଦେଉଛେ, ଭୂମିକମ୍ପ ହେଇଯିବା, ଇଏ ସିଏ। ଆସ୍ତେ ଆସ୍ତେ ଅଛେ। ଯେତେବେଳେ ଆପଣ 6 ମାସ ପରେ ଦେଖିବେ ବରଗଡ଼ କେନ୍ ଅବସ୍ଥାକେ ଯିବା। ଆଉ ଯେନ୍ କଥା କହୁଛନ୍, ବରଗଡ଼ରେ ଯେନ୍ମାନଙ୍କର ଆମେ ରୋଟି ରୋଜିରେ ବି ଆଞ୍ଚ ଆସୁଛେ, ମୁଁ ଆପଣଙ୍କୁ ଆଜି ବି କହିଦେଉଛେ, ଗୋଟେ ବି ଲୋକ ଯାର ରୋଜି ରୋଟି ତାର ହେଇପାରେ 4-6 ମାସ ତାର ଅସୁବିଧା ହେଇପାରେ, ସେଥିର୍ଲାଗି ମୁଇଁ କ୍ଷମା ପ୍ରାର୍ଥନା ବି କରୁଛେ ଗୋଟେ ବଡ଼ କଜ ନେଇକିରି। କିନ୍ତୁ ସମସ୍ତଙ୍କୁ ଥଇଥାନ କରମୁ ଆମେ। ଯେନ୍ମାନେ ନିଜର ପେଟ ପାଟଣା ଲାଗି ଯଦି ରାସ୍ତା ତରେ ବସିଛନ୍, ସେମାନେ କେନ୍ସି ପ୍ରକାରର ଅପରାଧୀ ନୁହେଁସି କି।
ଏଇ ଜିନିଷ ବି ଦାବି ହଉଛି ସାର୍ ଯେ ଯେନ୍ଟା ଆପଣ କହୁଥିଲେ ଇହାଦେ କି ବହୁତ ବଢ଼ିଆ ପଦକ୍ଷେପ ଆପଣଙ୍କର ଆଡ଼ୁ କି ଥଇଥାନ କରାହେବା ଯାହାର ମାନଙ୍କର ଉଚ୍ଛେଦ ହଉଛି।
ନିଶ୍ଚିତ ଭାବରେ ଦାବି ହେବା, ଦାବି ବିଲକୁଲ ହେବା। 6 ମାସ ମୋତେ 6 ମାସ, 6 ମାସରେ ହେଇଯିବା, 6 ମାସରେ ହେଇଯିବା। କିନ୍ତୁ ଯେନ୍ମାନେ ବହୁତ ପଇସା ବାଲା ଆର୍ ରାସ୍ତାକେ ସରକାରୀ କବ୍ଜା କରିଛନ୍, ଏମାନେ ହେଉଛନ୍ ସମାଜ ବିରୋଧୀ। ମୁଇଁ ଏମାନଙ୍କର ବିରୋଧରେ ଅଛେ। ସେମାନଙ୍କୁ କେନ୍ସି ପ୍ରକାର ଥଇଥାନ କରା ନାଇଁ ଯାଏ। କିନ୍ତୁ ଯେନ୍ମାନେ ଆପଣଙ୍କର ରୋଜି ରୋଟି କରୁଛନ୍, ସେମାନେ କାଣା ଦୋଷ କଲେ?
ସାର୍
ତାଙ୍କ ନିଜ ରୋଜି ରୋଟି ଲାଗି କରୁଛନ୍, କିନ୍ତୁ ଭଡ଼ା ଖାଇବା ଲାଗି ସେମାନେ ନାଇଁ କରବାର୍। କିନ୍ତୁ ଗୋଟେ ଜାଗା ପାଇକିରି ଯଦି ଆଉ ଗୋଟେ ଜାଗା ସେ ନେଇଛେ, ସିଏ କେବେ ଏଇ ଜାଗାରୁ ପାଇ ନାଇପାରେ। ଏଇଟା ବି ଅଭିଯୋଗ ଆସୁଛି।
ଆପଣଙ୍କର ଯେନ୍ ମାର୍କେଟ କମ୍ପ୍ଲେକ୍ସର କଥା ପଡ଼ିଲା ସାର୍, ଷ୍ଟେଡ଼ିୟମର, ଆପଣଙ୍କର ହିସାବରେ ସେଟା ବେଆଇନ ଭାବେ ଅଛି କି ଲିଗାଲ ଭାବେ ଅଛି?
ନାଇଁ, ସେଟା ତ ତର୍ଜମା କଲେ ଜଣାପଡ଼ବା। ମୁଇଁ କେନ୍ତାକିରି କହିଦେମି ଯେ ବେଆଇନ ଭାବେ ଅଛି, କାଣା ଅଛି? କଥା ହେଲା ତ ଯେନ୍ ଟାଇମ୍ରେ, ଗୋଟେ ଟାଇମ୍ରେ ଯେନ୍ ନେତୃତ୍ୱ ଥିଲା, କେବେ ରାଜ୍ୟ ସରକାରରୁ ଟଙ୍କାଟେ ଆଣବାର ତାଙ୍କର କ୍ଷମତା ନାଇଁ ଥାଇ। ଜାଗା ଦେଇଦେଲା ସରକାରୀ କା ମାଲ ଦରିଆ ମେ ଡାଲ, ପଇସା ଖର୍ଚ୍ଚା କର, ତୁମେ ବାଣ୍ଟ, ତୁମେ ରଖ, ଆମକୁ କିଛି ପଇସା ଦିଅ ଆର୍ ତୁମେ ଘର ନିଅ। ଇ ସଂସ୍ଥାରେ ଚାଲିଛି। ଆପଣ ଓମେନ୍ସ କଲେଜ ଦେଖୁନ୍, ଷ୍ଟେଡ଼ିୟମ ଦେଖୁନ୍, ଯାହା ଯାହା ଦେଖିବେ। ଆଜି ଯାହା ବି ହେବା, ରାଜ୍ୟ ସରକାର ପଇସା ଦେବେ, ଗରିବ ଲୋକମାନେ ଜାଗା ପାଇବେ। 5 ବରଷ ଭିତରେ ଆପଣ ଦେଖୁନ୍ ବରଗଡ଼ କେନ୍ ଜାଗାକେ ପହଞ୍ଚୁଛେ।
ଷ୍ଟେଡ଼ିୟମ ଛୋଟ ଭଳିଆ ଭାବୁଛନ୍ ଲୋକେ, ଯଦି ଏଟା ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ ଯଦି ବି ହଉଛି, ଯଦି ଇଲିଗାଲରେ ଅଛି,
ବଡ଼ ଷ୍ଟେଡ଼ିୟମ ହେଉଛି ଯେନ୍ଟା ବଡ଼ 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 ଷ୍ଟେଡ଼ିୟମ ହେଉଛି, ମାସେ ଭିତରେ ଲଗଭଗ ଆପଣଙ୍କର କାଣା କହୁଛନ୍, ସୁଇମିଂ ପୁଲ୍ 13 କୋଟିର ହେଇସାରିଲାନ ଟେଣ୍ଡର। ଆଉ 15 ଦିନ ଭିତରେ ଆପଣ ଅପେକ୍ଷା କରୁନ୍, 57 କୋଟି ଟଙ୍କାର ଇନୁ ସ୍ପୋର୍ଟସ କମ୍ପ୍ଲେକ୍ସ ହେବାର୍କେ ଯାଉଛେ। ଇ ମିନି ଫିନି ଏଇଟା କିଏ ପଚାରେ, ବହୁତ ବଡ଼ଟା ହେବା।
ଯେ ଯାହାକି ଗୋଟେ ମୂଲ୍ୟବାନ ଜାଗାଟେ, ହଟ୍ ଜାଗାଟେ ସାର୍ ଏଟା, ଆର୍ ସେ ଜାଗାଟା ଇହାଦେ ଏନକ୍ରୋଚମେଣ୍ଟରେ ରହିକିରି ଯେନ୍ଟା କୁହାହଉଛି, ଚର୍ଚ୍ଚା ହଉଛି କି ମାର୍କେଟ କମ୍ପ୍ଲେକ୍ସ ବସାଇ, ସେଟା ଷ୍ଟେଡ଼ିୟମ ହେବାର ଚଉଡ଼ା ହେବାରଟା ଭଲ କି ସେ ମାର୍କେଟ କମ୍ପ୍ଲେକ୍ସ ହେବାଟା ଠିକ୍?
ତୁମେ ଯେନ୍ ମାନେ କରିଛନ୍ ତାଙ୍କୁ ଟିକେ ପଚାରି ଆସ ଟିକେ। ଯେନ୍ ମାନେ ବରଗଡ଼କେ 24 ବର୍ଷ ଶାସନ କରିଛନ୍ ଆର୍ ନିଜକେ ଯେନ୍ କହୁଥିଲେ, ଆର୍ ଆପଣମାନେ ବି ସବୁ ସେତେବେଳେ ସପୋର୍ଟ କରୁଥିଲେ ଯେ ଇମାନେ ନାଇଁ ହେଲେ ବରଗଡ଼ ନାଇଁ ଚଲେ ବୋଲିକିରି। ଆଜି ବରଗଡ଼ କେନ୍ ହିସାବରେ ଗଲାନ ଆର୍ 24 ବରଷ କେନ୍ ହିସାବରେ ରଖିଥିଲେ, ହେଁ, କେନ୍ ମାନେ ସେଥିରେ ଦାୟୀ ଆନ୍?
ନାଇଁ, ସପୋର୍ଟ କରବାଟା ଭୁଲ ଆଜ୍ଞା।
ଷ୍ଟେଡ଼ିୟମକେ କିଏ ଏତ୍କି ଦିନ କବ୍ଜା କରିକି ରଖିଛେ? କିଏ ସେଥିରେ କାହା କାହାକେ ବଣ୍ଟା ହେଇଛି?
ଆପଣ ପାୱାରରେ ଅଛନ୍ ସାର୍, ଚାହିଁଲେ କରିପାରିବେ ଆପଣ ଇହାଦେ। ଆମେ ତ ସାମ୍ବାଦିକ ପ୍ରଶ୍ନ ପଚାରି ପାରମୁ।
ନିଶ୍ଚିତ ଭାବରେ ମୁଇଁ କହୁଛେ, କରତେଲ ଯାଉଛେ। କଲା ପରେ ବି ବହୁତ ଲୋକ ବହୁତ କଥା କହୁଛନ୍। ମୁଇଁ ଶୁଣବାର ଲୋକ କାହାକେ ନୁହେଁ। ସେ ସମୟ ହେବା, ସବୁ ଠିକ୍ ଠାକ୍ ହେବା।
ଆଖର ପାଖର ଉଚ୍ଛେଦ ହେଲା ବେଲେ ସନୁ ଦାବି ହଉଛେ କି ମୁଁ ଦେଖା କାରବାର ହଉଛେ ବୋଲିକିରି ପାୱାରରେ ଆସିଲା ପରେ ନିଜର ଲୋକଙ୍କୁ ଛାଡ଼ି ଦିଆହଉଛି।
ନାଇଁ, ଯଦି କିଏ କହୁଛେ କିଏ, ନାଇଁ, ଏଟା ଅଶ୍ୱିନୀ ଷଡ଼ଙ୍ଗୀ ନାଇଁ ନ, ଏଇଟା ସେ আগର ଦିନରେ ହଉଥିଲା। ଇନୁ ମୁହଁ ଦେଖା ଦୁଖି କାହାରି ନାଇଁ ହୁଏ, ସମସ୍ତେ ସମାନ।
ତାର ମାନେ
ଯଦି କେନ୍ସି ଜାଗାରେ ଅଭିଯୋଗ ଅଛେ, ଆପଣ ସଠିକ ଭାବରେ ଅଭିଯୋଗ କରୁନ୍, ନିଶ୍ଚିତ ଭାବରେ ମୁଇଁ ତାର ଆଗରେ ରହିକିରି କାମ କରାମି।
ତ ସେ ଏଭିକ୍ସନଟା ହେବା ସେନୁ ବି।
ବିଲକୁଲ ହେବା।
ବହୁତ ବହୁତ
କେନ୍ସି ଜାଗାରେ କାହାକେ ଛଡ଼ା ନାଇଁ, ଯେଡ଼େ ବଡ଼ ବ୍ୟକ୍ତି ହଉ, ବ୍ୟକ୍ତି ମୋର ଲାଗି ଗୌଣ ହେ, ସମାଜଟା ମୋର ଲାଗି ବଡ଼ ହେ।
ଇ ପ୍ରଶ୍ନଟା ପବ୍ଲିକର ଥିଲା ସାର୍, ଧନ୍ୟବାଦ ଆପଣ ମତାମତ ଦେଇଥିବାରୁ। ଆପଣ ଦେଖିଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯିଏକି ନୂଆ ସରକାରରେ ଇହାଦେ ଅଛନ୍, ତାଙ୍କର ପ୍ରେଜେନ୍ସରେ ଯେନ୍ ଟାଇମ୍ରେ ସେ ବିରୋଧୀ ଦଳରେ ବି ଥିଲେ, ସେ ଟାଇମ୍ରେ ସେ ମାର୍କେଟ କମ୍ପ୍ଲେକ୍ସଟା ଥିଲା ଆଉ ସେଟା କେନ୍ତା ହେଇଛେ କାଣା ହେଇଛେ ଆଜ୍ଞା ବି ଜାନୁଛନ୍। ସେ ବରଗଡ଼ର ହିଁ ଆରମ୍ଭ ଆନ୍ ଯାହାକି ସେ ସବୁ ଡିଟେଲ ଜାନିଛନ୍। ଆଉ ଗୋଟେ ଟାଇମ୍ରେ ସେ ବି ତାଙ୍କର ଭିତରେ ବି ଗୋଟେ ବିରୋଧାଭାସ ଥିଲା। ସେ ବର୍ତ୍ତମାନ ତାଙ୍କର ମତାମତ ପ୍ରତିକ୍ରିୟାରେ କହିଛନ୍ ଯେ କାହାକୁ ଛଡ଼ା ନାଇଁ ଯାଏ, ଯେତେ ବି ଏନକ୍ରୋଚମେଣ୍ଟରେ ଅଛନ୍, ଯିଏ ବି ଜବରଦଖଲରେ ଅଛନ୍, ସମସ୍ତଙ୍କର ଉପରେ ପ୍ରଶାସନର ବୁଲଡୋଜର ଚାଲବା। କହିବାର ମାନେ ଡେଭଲପମେଣ୍ଟ କାମ କାହାରି ଲାଗି ନାଇଁ ଅଟକେ, କାହାରି ମୁହଁ ନାଇଁ ଦେଖାଯାଏ। ଇ କଥାଟା ସ୍ୱାଗତ ଯୋଗ୍ୟ ହେ। କିନ୍ତୁ ଆଗାମୀ ଦିନରେ ଦେଖବାର୍କେ ରହଲା ଯେ ଆଡମିନିଷ୍ଟ୍ରେସନ ଆର୍ ନୂଆ ସରକାର ଯେନ୍ତାକି ଏମଏଲଏ ଇହାଦେ କହିଲେ ଅଶ୍ୱିନୀ ଷଡ଼ଙ୍ଗୀ, ସେଟା କେତେ ଦୂର ତକ୍ ସଫଳ ହଉଛେ ଆଉ ଲୋକଙ୍କର ଯେନ୍ ଡିମାଣ୍ଡ ଅଭିଯୋଗ ଚର୍ଚ୍ଚା ରହି ଆସିଛେ ଯେ ମୁହଁ ଦେଖା କାରବାର ହଉଛେ ବୋଲିକିରି ମାର୍କେଟ କମ୍ପ୍ଲେକ୍ସକେ ଜାଣି ଶୁଣି ଛାଣି ଦିଆଯାଉଛେ, ଯେନ୍ କୁହାଯାଉଛେ ସରକାରୀ ଜମିରେ ଅଛେ, ଆରୁ ସେଟା କେତେ ଦୂର ତକ୍ କ୍ଲିଅର ହଉଛେ ସେଟା ଦେଖବାର୍କେ ରହଲା। ଇହାଦେ ବର୍ତ୍ତମାନ ଏମଏଲଏଙ୍କର ଇ କଥା ଉପରେ ବରଗଡ଼ବାସୀଙ୍କର ନୁ ନେଇକିରି ପୁରା ଓଡ଼ିଶାର ନଜର ରହବା ଆରୁ ଯାହା କହିଛନ୍ ସେଟା କରୁଛନ୍ କି ନାଇଁ ଆଗକେ ଦେଖବାର୍କେ ରହଲା। ବରଗଡ଼ରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।